ହଠାତ୍ ନିଷ୍ପତ୍ତି ନେଇନି, ବହୁ ବର୍ଷ ହେଲା ମୁଁ କହି ଆସୁଛି, 70 ବର୍ଷ ଅତିକ୍ରମ କଲା ପରେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ। କାହିଁକି ବୟସର ବି ଗୋଟେ ପ୍ରଭାବ ଥାଏ ଶରୀର ଉପରେ, ମନ ଉପରେ, ଏବଂ ନିର୍ବାଚିତ ପ୍ରତିନିଧି ଲୋକଙ୍କୁ ସେବା କରିବା ପାଇଁ ନିର୍ବାଚିତ ହେଇଥାଏ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲୋକଙ୍କ ନିର୍ଦ୍ଦେଶ ଥାଏ ଏବଂ ସେ ତାର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ଯଦି ଆମେ ପାଳନ କରିପାରିବା ନାହିଁ, ତାହେଲେ କ୍ଷମତା ଲୋଭ ପାଇଁ କେବଳ କାହିଁକି ନିର୍ବାଚନ ଲଢ଼ିବା? ଏବଂ ଇଏ ଗୋଟେ ପ୍ରକାର ସେଲ୍ଫ ଇମ୍ପୋଜଡ ସୀମା, ୟାର ବ୍ୟତିକ୍ରମ ବି ଅଛି। ବହୁ ବର୍ଷ ତଳେ ଥରେ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମୁଁ ଏଇଟା କହିଥିଲି, ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା ଯେ ୟାର ବ୍ୟତିକ୍ରମ ବି ଅନେକ ଜାଗାରେ ଦେଖାଦେଇଛି, ଏକ୍ସେପସନ୍ ବି ଅଛି। ମୋରାରଜୀ ଦେଶାଇ, ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶରୀର ଲୋକସେବାରେ ବାଧା ଦେଉନଥିଲା। ସମସ୍ତେ ତ ସମାନ ନୁହନ୍ତି। ତ ସେଇଥିପାଇଁ ମୋର ବ୍ୟକ୍ତିଗତ ମତ ହେଲା, 70 ବର୍ଷ ପରେ ନିର୍ବାଚନ ଲଢ଼ିବା ଉଚିତ ନୁହେଁ। ଯଦି ଲୋକେ ଚାହିଁବେ, ସମ୍ବିଧାନରେ ବ୍ୟବସ୍ଥା ନାହିଁ ଯେ ଥରେ ଜଣେ ରାଜନୀତି କଲେ ତା ପୁଅ କିମ୍ବା ତା ପରିବାର ଲୋକ ରାଜନୀତିରୁ ବଞ୍ଚିତ ହେବେ। 17 ବର୍ଷ ଧରିକିରି ଯେଉଁମାନେ ସରକାରରେ ଅଛନ୍ତି ଓଡ଼ିଶାରେ, ତାଙ୍କର ଅନେକ ବିଫଳତା ବିଧାନସଭାରେ ଆଲୋଚନା ହେଇଛି ଏବଂ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି। ତାର ଉଦାହରଣ ଦିଆଯାଇପାରେ ଚିଟଫଣ୍ଡ ଘଟଣା। ଚିଟଫଣ୍ଡ ଦୁର୍ନୀତି ସମ୍ପର୍କରେ ଯେଉଁ ପ୍ରଶ୍ନ ସବୁ ଉପସ୍ଥାପିତ କରାଯାଇଥିଲା କଂଗ୍ରେସ ଦଳ ତରଫରୁ, ମୁଁ ନିଜେ କରିଥିଲି, ତାର ଉତ୍ତର ସରକାରୀ ଦଳ ପାଖରେ ନଥିଲା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନଥିଲା। ଏବଂ ସେଇଥିପାଇଁ ଓଡ଼ିଶା ବିଧାନସଭା ଗୋଟେ ଇତିହାସ ସୃଷ୍ଟି କଲା ଯେ ବିରୋଧୀ ଦଳ ନେତାଙ୍କର ଇସ୍ତଫା ମାଗିଲା ସରକାର। ବିରୋଧୀ ଦଳଙ୍କୁ କୁହାଇବାକୁ ଦିଆଯିବ ନାହିଁ ବୋଲିକରି ସରକାରୀ ଦଳ ଘୋଷଣା କଲେ ବିଧାନସଭାରେ। ବିରୋଧୀ ଦଳ ନେତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ବିଧାନସଭା 4 ଦିନ ଅଚଳ ହେଲା। ତା ଦ୍ୱାରା ଚିଟଫଣ୍ଡ ଦୁର୍ନୀତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନା ନାହିଁ? ସେ 2014ରେ ଘୋଷଣା କରିଥିଲେ ଯେ ଯଦି ନିର୍ବାଚିତ ହୁଅନ୍ତି, 6 ମାସ ଭିତରେ କଳାଧନ ସବୁ ବିଦେଶରୁ ନେଇ ଆସିବେ, ପ୍ରତ୍ୟେକ ପରିବାର ଆକାଉଣ୍ଟରେ 15 ଲକ୍ଷ ଟଙ୍କା କରି ଜମା କରିବେ। କେତୋଟି 6 ମାସ ଗଲାଣି? 7ଟି 6 ମାସ ଗଲାଣି, କିନ୍ତୁ ବିଦେଶୀ କଳାଧନ ଟଙ୍କାଏ ଭାରତକୁ ଆସିନାହିଁ କିମ୍ବା ଗୋଟେ ପଇସା ବି କୌଣସି ପରିବାର ଆକାଉଣ୍ଟରେ ଜମା ହେଇନାହିଁ। ଦ୍ୱିତୀୟ କଥା ହେଲା ଯେ ମୋଦି ଘୋଷଣା କରିଥିଲେ ଯେ କୃଷକ ଯାହା ଉତ୍ପାଦନ କରୁଛି, ଉତ୍ପାଦିତ ମୂଲ୍ୟର ଦେଢ଼ ଗୁଣା ଦରରେ ସରକାର ତାକୁ କିଣି ନେବ। ଉଦାହରଣ ସ୍ୱରୂପ, ଯଦି ଓଡ଼ିଶା ସରକାରଙ୍କ ହିସାବରେ ଧାନ କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ମୋଦିଙ୍କ ପ୍ରତିଶ୍ରୁତି ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର କୁଇଣ୍ଟାଲ ପିଛା 3516 ଟଙ୍କା ହେବା କଥା। 3.5 ବର୍ଷ ହେଇଗଲା, ତାକୁ ତ କାର୍ଯ୍ୟକାରୀ କଲେ ନାହିଁ। ଏବଂ କଂଗ୍ରେସ ଦଳ ବିଧାନସଭାରେ ୟାକୁ ଆଲୋଚନା କଲା, ଦୃଢ଼ ଯୁକ୍ତି ଉପସ୍ଥାପିତ କଲା, ବାଧ୍ୟ କଲା ଅନ୍ୟ ସବୁ ଦଳକୁ ସମସ୍ତେ ମିଶି ଚାଷୀର ସୁରକ୍ଷା ପାଇଁ ପ୍ରସ୍ତାବ ଗ୍ରହଣ କରିବା ପାଇଁ। ପ୍ରସ୍ତାବ ଗ୍ରହଣ କରାଗଲା, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରି ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ମୋଦି ଭୟଭୀତ, ଏତେ ଭୟଭୀତ ଯେ ବାଚସ୍ପତିଙ୍କର ନେତୃତ୍ୱରେ ଯେଉଁ କମିଟି ଯିବାର ଥିଲା, ତାଙ୍କୁ ସମୟ ଦେଉନାହାନ୍ତି ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ। ମୋଦି ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବେ, ସେ ବିଫଳ ହେଲେ। ସେ କଥା ମଧ୍ୟ କଂଗ୍ରେସ ଦଳ ବାରମ୍ବାର ଉପସ୍ଥାପିତ କରିଛି ବିଧାନସଭାରେ ଏବଂ ଯୁବକମାନେ ଆଜି ସଚେତନ ହେଲେଣି ଯେ ପ୍ରକୃତରେ ତାଙ୍କୁ ଠକି ଦିଆଯାଇଛି। ଭୁଲ ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେଇଛି ବିଜେପି ଦଳ। ବାହାରେ ଅସ୍ତ୍ର କରିପାରୁନି ବୋଲି କିଏ କହିଲା? କିଛି ଦିନ ହେଲା ଆପଣ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବେ, ସୋସିଆଲ ମିଡ଼ିଆ ଯେଉଁ ପରିମାଣରେ ମୋଦି ସପକ୍ଷରେ ଯାଉଥିଲେ, ଜନସାଧାରଣ ସେ କମିଗଲାଣି। ସେଟା ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଆରମ୍ଭ ହେଲାଣି ଏବଂ ସେଇଥିପାଇଁ ମୋଦି ଏବଂ ବିଜେପି ବିବ୍ରତ। ଯେଉଁ ସୋସିଆଲ ମିଡ଼ିଆ 2014 ନିର୍ବାଚନ ଜିତିବାରେ ତାଙ୍କୁ ସାହାଯ୍ୟ କରିଥିଲା, ସହଯୋଗ କରିଥିଲା, ଆଜି ବିଜେପି ଦଳ କହୁଛି ସୋସିଆଲ ମିଡ଼ିଆକୁ ତୁମେ ଦେଖିବା ଆବଶ୍ୟକ ନାହିଁ, ସୋସିଆଲ ମିଡ଼ିଆ ମୂଲ୍ୟହୀନ। କାହିଁକି ଜନସାଧାରଣଙ୍କର ଯେଉଁ ସ୍ୱର ସୋସିଆଲ ମିଡ଼ିଆରେ ପ୍ରତିଫଳିତ ହେଉଛି, ତା ଦ୍ୱାରା ବିଜେପି ଭୟଭୀତ। ଆଜି ସ୍ୱୀକାର କଲେଣି, ଖାଲି ବିରୋଧୀ ଦଳ ନୁହେଁ, ସରକାରୀ ଦଳର ତୁଙ୍ଗ ନେତାମାନେ ସ୍ୱୀକାର କଲେଣି ଯେ ଭାରତବର୍ଷରେ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଖାମଖିଆଲି ଭାବରେ GST ଆଇନ ତିଆରି କରାଗଲା, ବିମୁଦ୍ରୀକରଣ କାର୍ଯ୍ୟକ୍ରମ ନିଆଗଲା, ଯାହାଦ୍ୱାରା ଭାରତର ଅଭୂତପୂର୍ବ କ୍ଷତି ହେଇଛି, ଦରଦାମ ବୃଦ୍ଧି ହେଇଛି। ପ୍ରକୃତରେ ବିଜେପି ଦଳ ଏବଂ ବିଜେଡ଼ି ଦଳ ଇଏ ଉଭୟ ପ୍ରଚାର ସର୍ବସ୍ୱ। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାରେ ଧୁରନ୍ଧର। ନବୀନ ବାବୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମାଗଣାରେ ବିଜୁଳି ଦେବେ, 2009ରେ ଦେଲେ, ଦେଲେ ନାହିଁ। ନବୀନ ବାବୁ 2006ରେ ରାଜ୍ୟପାଳଙ୍କ ମାଧ୍ୟମରେ ବିଧାନସଭାରେ ଭାଷଣ ଦେଲେ, 5 ବର୍ଷ ଭିତରେ ପ୍ରତ୍ୟେକ ବ୍ଲକରେ 35 ଭାଗ ଜମି ଜଳସେଚନ କରାଯିବ, କରିପାରିଲେ ନାହିଁ। 5 ବର୍ଷ ତ 5 ବର୍ଷ, 11 ବର୍ଷ ହେଇଗଲା, ତା କରିପାରିନାହାନ୍ତି। ସିଏ ପ୍ରତିଶ୍ରୁତି ଦେଇଥିଲେ 2008ରେ ଯେ ଯେଉଁ ଗାଁରେ 35%ରୁ କମ୍ ଜଳସେଚନ ଅଛି, ପ୍ରତ୍ୟେକ ଗାଁକୁ 5 ଲକ୍ଷ ଟଙ୍କା କରି ଦିଆଯିବ। ଗୋଟିଏ ଟଙ୍କା ବି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ନବୀନ ବାବୁ ବି ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କୁ ଚାକିରି ଦେବା ପାଇଁ, ତା ମଧ୍ୟ ହେଲା ନାହିଁ। ବିରୋଧୀ ଦଳ ନେତାଙ୍କର ଉପଦେଶ, ଅନୁରୋଧ ସରକାର ଅନ୍ତତଃ ଓଡ଼ିଶାରେ ଗ୍ରହଣ କରନ୍ତି ନାହିଁ। ବେଖାତିର ମନୋଭାବ ପ୍ରଦର୍ଶନ କରନ୍ତି ଏଇଥିପାଇଁ ଯେ ସଂଖ୍ୟା ଅନୁସାରେ ତାଙ୍କର ପଶୁବଳ ଅଛି। ଅତଏବ ବିରୋଧୀ ଦଳକୁ ଯେତିକି ସମ୍ମାନ ଦେବା କଥା, ଯେତିକି ମାନ୍ୟତା ଦେବା କଥା, ତାହା ଦିଆଯାଉନାହିଁ। ଏଇଟା ମୁଁ ବିଧାନସଭାରେ ନିଜେ କହିଛି। ତ ଯେତେବେଳେ ଗଣତନ୍ତ୍ର ଭୁଷୁଡ଼ିବାକୁ ଯାଉଛି, ଗଣତନ୍ତ୍ର ବ୍ୟବସ୍ଥା ଦୁର୍ବଳ ହୋଇଯାଇଛି, ସେହି ସମୟରେ ବିରୋଧୀ ଦଳ ନେତାଙ୍କର ଗୁରୁତ୍ୱ ମଧ୍ୟ କମିଯାଇଛି। ସଂଗଠନ ଯେତିକି ସୁଦୃଢ଼ ହେବା କଥା ହୁଏତ ଆମେ କରିପାରୁନଥିବୁ ଏବଂ ସେ ବିଷୟରେ ଆଲୋଚନା ଗଣମାଧ୍ୟମରେ କରାଯାଏ ନାହିଁ, ସେ ବିଷୟରେ ଆଲୋଚନା ଦଳ ଭିତରେ କରାଯାଏ। ହୋ ହଲ୍ଲା କରି ଖବରକାଗଜକୁ ଆଡ଼ଭର୍ଟାଇଜମେଣ୍ଟ ଦେଇ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆଡ଼ଭର୍ଟାଇଜମେଣ୍ଟ ଦେଇ ଲୋକଙ୍କ ପାଖରେ ପ୍ରଚାର ଜୋରରେ କରୁଛନ୍ତି। ହେଲେ କରିଛନ୍ତି କ'ଣ? ଲୋକଙ୍କୁ କାହିଁକି ଠକିଲେ ବିଜେପି କହିଲାଣି? ତାଙ୍କ ପ୍ରତିଶ୍ରୁତି ପାଳନ କାହିଁକି କରିପାରିଲାନି କହିଲାଣି? ସେ ଖାଲି କହୁଛନ୍ତି ଆଚ୍ଛେ ଦିନ ଆଏଗା, କିମ୍ବା କିଏ କହୁଛି ଆ ଗୟା। କାହିଁ ଆମେ ତ ଦେଖିପାରୁନୁ କେଉଁଠି। ଆପଣମାନେ ଦେଖୁଥିବେ ସ୍ୱଚ୍ଛ ଭାରତ, ଆବର୍ଜନାପୂର୍ଣ୍ଣ ସବୁ ସହର, ସବୁ ଗାଁ। ଗାଁକୁ ଯାଆନ୍ତୁ, କେଉଁଠି ପାଇଖାନା ଅଛି? ପାଇଖାନାରେ ପାଣି ନଥାଇ ପାଇଖାନା ଥିବାର ମାନେ କ'ଣ? ସବୁଠି ଦୁର୍ଗନ୍ଧ ଭର୍ତ୍ତି ହେଇକି ରହିଛି। ମଶା ସଂଖ୍ୟା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ମୋଦିଙ୍କର ସ୍ୱଚ୍ଛ ସରକାର। ତ କ'ଣଟା ସେ ଠୋସ୍ କାର୍ଯ୍ୟକ୍ରମ କ'ଣ ନେଇଛନ୍ତି? ପଇସା ଅଛି, ଅଜସ୍ର ପଇସା ଖର୍ଚ୍ଚ କରି ପ୍ରଚାର କରୁଛନ୍ତି। ଭାରତ ଯେଉଁଦିନ ସ୍ୱାଧୀନ ହେଲା, ସାରା ଭାରତବର୍ଷରେ ତ୍ରିରଙ୍ଗା ଝଣ୍ଡା ଉଡ଼ିଲା, କିନ୍ତୁ ବିଜେପି ଦଳର ଦିଗଦର୍ଶକ ଅଫିସରେ କଳା ପତାକା ଉଡ଼ିଲା। 52 ବର୍ଷ ଧରି ଜାତୀୟ ପତାକା ଉଡ଼ିଲା ନାହିଁ ସେ ଅଫିସରେ 1999 ସାଲ ପର୍ଯ୍ୟନ୍ତ। ସେମାନେ ହେଲେ ଦେଶଭକ୍ତ ନା ଦେଶଦ୍ରୋହୀ? ଏଥିରୁ କ'ଣ ଜଣାପଡ଼ୁଛି? ନଥୁରାମ ଗଡ଼ସେକୁ ଭଗବାନ ବୋଲି ମନ୍ଦିର ତିଆରି କରି ପୂଜା କିଏ କରୁଛି? ଯେଉଁ ଦଳ ଆଜି କେନ୍ଦ୍ରରେ ଶାସନ କରୁଛି। ତାକୁ ଯଦି ଗୋଟେ ଭାରତବର୍ଷର ଜନସାଧାରଣ ଭୋଟ ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଭାବିବୁ ଆମର କିଛି ଦୁର୍ବଳତା ରହିଯାଇଛି, ଲୋକଙ୍କ ପାଖରେ ଆମେ ଇତିହାସ ପହଞ୍ଚାଇ ପାରୁନାହୁଁ। ଗୋଟିଏ କଥାକୁ ଭିନ୍ନ ଭିନ୍ନ ଦିଗରୁ ଯଦି ଆମେ ବିଚାର କରିବା, ଆମେ କହିବା ପରିବାରବାଦ ଠିକ୍ ନୁହେଁ, ପୁଣି କହିବା ନାହିଁ ପରିବାର, ଗୋଟେ ପରିବାରରେ ତିନିଟା ଦଳ କେମିତି ରହିଲେ? ଆମେ 10 ଭାଇ, ମୋର ଗୋଟିଏ ଭାଇ ବିଜେଡ଼ି ଦଳରେ ଅଛି, ତାମାନେ କ'ଣ ମୁଁ ବିଜେଡ଼ି ହେଇଗଲି? ହଁ, ଓଡ଼ିଶାରେ ଯଦି ଆମେ ଦେଖିବା, କେଭି ସିଂଦେଓ ବିଜେପିରେ ଅଛନ୍ତି, ତାଙ୍କର କକା ଏଉ ସିଂଦେଓ ତ ବିଜେଡ଼ିରେ ଅଛନ୍ତି। ତାହେଲେ ସୁବଳ ସାହୁଙ୍କର ପତ୍ନୀ ପୁଅ କେଉଁ ଦଳର, ତାକୁ ଆଲୋଚନା କରି ଏତେ ବଜା ବଜେଇବାର ଆବଶ୍ୟକ କ'ଣ ଅଛି? ସେ ତ କଂଗ୍ରେସ ସିଟ୍, 3ଟା ବ୍ଲକରୁ 2ଟା ବ୍ଲକରେ କଂଗ୍ରେସ ଚେୟାରମ୍ୟାନ୍, ଗୋଟେ ଏନ୍ଏସି ଚେୟାରମ୍ୟାନ୍ କଂଗ୍ରେସ ଦଳର, ଯାହାର କିଛି ନାହିଁ। ଛୋଟ ମାଛ ପୋଖରୀରେ ଯେତେବେଳେ ଥାଏ ତାର ଉପସ୍ଥିତି ସମସ୍ତେ ଜାଣନ୍ତି, ବଡ଼ ମାଛ ପାଣି ଭିତରେ ଅଛି ନା ନାହିଁ କିଏ ଜାଣିପାରନ୍ତି ନାହିଁ। ଅତଏବ ଯେହେତୁ ସେମାନେ ଉଭୟ ପରାଜିତ ହେଇଥିଲେ, ଉଭୟଙ୍କର ନେତା ବି ନାହିଁ ସେଠି ଲଢ଼ିବା ପାଇଁ, ସେଥିପାଇଁ ଅନ୍ୟ ଦଳରୁ ଧାର କିମ୍ବା କିଣିକରି ଆଣିବାକୁ ପଡ଼ୁଛି। ଯେଉଁମାନଙ୍କର ଆଉ କିଛି କାମ ନାହିଁ ସେ ଚର୍ଚ୍ଚା କରନ୍ତୁ। ଅନ୍ତତଃ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କେବେ ହତ୍ୟା ମାମଲା ତ ନଥିଲା, ଧର୍ଷଣ ମାମଲା ତ ନଥିଲା, ତାଙ୍କ ବିରୁଦ୍ଧରେ 40ଟା କେସ୍ ତ ପେଣ୍ଡିଂ ନାହିଁ ବର୍ତ୍ତମାନ। ଯେଉଁ ଦଳ ସଭାପତି ବିରୁଦ୍ଧରେ ହତ୍ୟା ଅଭିଯୋଗ ଥିଲା, ବିଭିନ୍ନ ଗୁରୁତର ଅଭିଯୋଗ ଥିଲା, ବହୁତ କେସ୍ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି, ତା ସମ୍ପର୍କରେ କାହିଁ ଆଲୋଚନା ହେଉନି? 1952 ସାଲରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ନିର୍ବାଚନ ହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ, ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଇଛି ବୋଲି ମୁଁ ସ୍ୱୀକାର କରିବି ନାହିଁ। ଧରନ୍ତୁ ମୋର ଗୋଟେ ଗାଁ ଅଛି, ମୁଁ ଗାଁର ମୁଖ୍ୟ ଲୋକ। ଭୋଟ ଆଗ ଦିନ ମୁଁ ଡାକିଦେବି ଗାଁ ବାଲାଙ୍କୁ, କହିବି ତୁମେ ଏଇ ଚିହ୍ନରେ ଭୋଟ ଦେବ, ଗାଁ ଯାକ ସେ ଚିହ୍ନରେ ଭୋଟ ଦେବେ, ସେ ଗଣତନ୍ତ୍ର। କିମ୍ବା ମୁଁ ଜଣେ ମହାଜନ ଧରନ୍ତୁ, ମୁଁ ଲୋକଙ୍କୁ ଧାର ଦିଏ, ମୁଁ ଯଦି ଧାର ନଦେବି ସେ ଲୋକମାନେ ଅପଦସ୍ଥ ହେବେ କିମ୍ବା ମୃତ୍ୟୁବରଣ ବି କରିପାରନ୍ତି। ତ ମୋର ପଇସା ଉପରେ ନିର୍ଭର କରି ମୁଁ ହୁଏତ ଶତକଡ଼ା 120 ବି ସୁଧ ନେଉଥାଏ, କିନ୍ତୁ ମୋ ଉପରେ ନିର୍ଭର କରି ସେ ବଞ୍ଚନ୍ତି, ମୋ କହିବା ଅନୁସାରେ ସେମାନେ ଭୋଟ ଦେବେ, ସେ ଗଣତନ୍ତ୍ର। ଗୋଟେ କାରଖାନା ଅଛି, କାରଖାନାର ମାଲିକ ଶ୍ରମିକମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେବ, ଆଜି ବି ବହୁତ ଜାଗାରେ ଦେଖାଦେଇଛି ଶ୍ରମିକମାନେ ସେଇ ଅନୁସାରେ ଭୋଟ ଦିଅନ୍ତି। କିମ୍ବା ଆପଣ ଯଦି ଗୋଟେ ଜାଗାରେ ଦାଦା ହେଇଥିବେ, ଆପଣ ଦେଖିଲେ ଲୋକ ଭୟଭୀତ ହେଉଥିବେ, ଆପଣ ଛିଡ଼ା ହେଇଯିବେ, ଭୟରେ ଲୋକେ ଆପଣଙ୍କୁ ଭୋଟ ଦିଅନ୍ତି ଭାରତବର୍ଷରେ। ୟାକୁ ଯଦି ଆମେ ଗଣତନ୍ତ୍ର ବୋଲି ଛାତି ଫୁଲେଇକରି ଚାଲିବା, ତାହେଲେ ଆମର ସର୍ବନାଶ ହେବନି ତ ଆଉ କାହାର ସର୍ବନାଶ ହେବ?